ନମସ୍କାର, ମୁଁ ରୁଦ୍ରପାଡ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ଯାଜପୁର ମିରର ଆଜିର ଏହି କାର୍ଯ୍ୟକ୍ରମକୁ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମୌସୁମୀ ବଦଳୁଛି ଏବଂ ମୌସୁମୀ ବଦଳିବା ସହ ଏହା ବିଭିନ୍ନ ରୋଗ ମଧ୍ୟ ନେଇ ଆସୁଛି। ତେବେ ବର୍ତ୍ତମାନ ଯେଉଁ ରୋଗଟି ବ୍ୟାପୁଛି ଏବଂ ସଂକ୍ରମିତ ହେଉଛି, ତାହା ଯଦି ଆମେ କହିବା, ତାହା ହେଉଛି ଆଖିଧରା। ତେବେ କିଭଳି ଆଖିଧରା ରୋଗ ବ୍ୟାପେ, ଆଖିଧରା ରୋଗ କିଭଳି ହୁଏ, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଡକ୍ଟର ରାଜକୁମାର ପାତ୍ର। ଡକ୍ଟର, ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁର ମିରର ଆଜିର ଏହି କାର୍ଯ୍ୟକ୍ରମକୁ। ତ ଆପଣ କେମିତି କହିବେ, ଆପଣ କ'ଣ କହିବାକୁ ଚାହିଁବେ, ତ ଏ ଆଖିଧରା ରୋଗଟି କିଭଳି ଭାବେ ବ୍ୟାପେ, କିଭଳି ହୁଏ, କିଭଳି ବ୍ୟାପେ ଏବଂ ଏହାର ଟ୍ରିଟମେଣ୍ଟ କ'ଣ?
ମୁଁ ଡକ୍ଟର ରାଜକୁମାର ପାତ୍ର। I am eye surgeon, senior phaco surgeon and consultant ophthalmologist in Bhumika Group of Eye Hospitals. ଏବେ ଆପଣ ଜାଣିଥିବେ କି ରିସେଣ୍ଟଲି ଆଖି ଧରାଟା ବହୁତ ବ୍ୟାପିଛି। ଯେହେତୁ ଏବେ ମୌସୁମୀ ଆସିଯାଇଛି, ବ୍ୟାକ୍ଟେରିଆଲ ଆଉ ଭାଇରାଲ ଏଇ ଦୁଇ ପ୍ରକାରର କଞ୍ଜକ୍ଟିଭାଇଟିସ୍, ଯେଉଁଟାକି ଆମେ କହୁ ଆଖି ଧରୁଛି, ସେଇଟା ବହୁତ ବ୍ୟାପିଛି ବହୁତ ଜାଗାରେ। ଯାଜପୁର ହେଉ, ଭଦ୍ରକ ହେଉ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ବାଲେଶ୍ୱର, ବହୁତ ବ୍ୟାପିଛି ସେଇଟା। ଏଇଟାକୁ କେହି ଲାଇଟଲି ନେବା କଥା ନୁହେଁ, କାରଣ ଏଇଟା ଗୋଟେ ପ୍ରକାରର ଭାଇରସ୍ ଆଉ ଯେଉଁଟା ବ୍ୟାକ୍ଟେରିଆ, ଯେଉଁଟାକି ଅତି ସଂକ୍ରମଣର କାରଣ ହେଇଯାଇଛି। ସେଇଟା ଏୟାରବର୍ନ ବି ହେଇଥାଇପାରେ, ମାନେ ଯେଉଁଟାକି ବାୟୁ ଦ୍ୱାରା ବ୍ୟାପେ, ଆଉ ୱାଟର ବର୍ନ ବି ହେଇଥାଇପାରେ, ଯେଉଁଟାକି ଜଳ ଦ୍ୱାରା ବ୍ୟାପେ। ତ ଯେଉଁଟାକି କମନ୍ ଭାଇରସ୍ ଆମର କରେ, ସେଇଟା ହେଉଛି ଆଡେନୋ ଭାଇରସ୍। ତା ସାଙ୍ଗରେ ହର୍ପିସ୍ ଭାଇରସ୍ କିମ୍ବା ଭ୍ୟାରିସେଲା ଭାଇରସ୍ ବି କରିପାରେ। ଆଉ ବ୍ୟାକ୍ଟେରିଆରେ ମେନଲି ଷ୍ଟାଫାଇଲୋକକସ୍ ଅରିୟସ୍, ଷ୍ଟ୍ରେପ୍ଟୋକକସ୍ ନିମୋନିଏ, ଏଇସବୁ ଗୁଡ଼ାକ ଆମର କଞ୍ଜକ୍ଟିଭାଇଟିସ୍ କରୁଛି। ଏବେ ଆମେ ଦେଖୁଛୁ ଆମ ହସ୍ପିଟାଲରେ ପ୍ରତି ଓପିଡ଼ିର 50% ପେସେଣ୍ଟ ଆସୁଛନ୍ତି ଆଖିଧରା ସିମ୍ପଟମ୍ସକୁ ନେଇକି। ଛୁଆ ହେଇଥାଇପାରନ୍ତୁ, ୟଙ୍ଗ ଆଡଲ୍ଟସ୍ ହେଇଥାଇପାରନ୍ତୁ କିମ୍ବା ଏଲ୍ଡରଲି ହେଇଥାଇପାରନ୍ତୁ।
ଯଦି ଆମେ କହିବା ଆର ପର୍ଟିକୁଲାର ସିମ୍ପଟମ୍ସ କ'ଣ, କେଉଁ ସିମ୍ପଟମ୍ସ ଆସିଲେ ଆମେ ଜାଣିବା କି ହେଉଛି ଆମକୁ ଆଖିଧରା ରୋଗଟି ହେଇଛି ବୋଲି?
ସିମ୍ପଟମ୍ସ ଦେଖନ୍ତୁ, ଆମେ ଗୋଟେ ରୋଗକୁ ଦୁଇ ପ୍ରକାର ଡିଭାଇଡ଼ କରୁ। ଗୋଟେ ହେଉଛି ସିମ୍ପଟମ୍ସ ଆଉ ଗୋଟେ ହେଉଛି ସାଇନ୍ସ। ସିମ୍ପଟମ୍ସ ମାନେ ପେସେଣ୍ଟ ଆମକୁ କ'ଣ କହୁଛି, ସାଇନ୍ସ ମାନେ ଆମେ କ'ଣ ଦେଖୁଛୁ। ତ ସିମ୍ପଟମ୍ସ ହେଲା ପେସେଣ୍ଟ କ'ଣ କମ୍ପ୍ଲେଣ୍ଟସ୍ ନେଇକି ଆସୁଛି। ତ ଆମ ଓପିଡ଼ିକୁ ଯେତେବେଳେ ପେସେଣ୍ଟ ଆସୁଛନ୍ତି, ଏଣ୍ଟ୍ରି ହେଲା ପାଖରୁ ହିଁ ଆମେ ଜାଣିପାରୁଛୁ, ହଁ, ଏଇ ପିଲାଟାର ଆଖି ଧରିଛି। ସେମାନେ ଆସି ଆମକୁ କହୁଛନ୍ତି, "ସାର୍, ମୋ ଆଖିଟା ଲାଲ ପଡ଼ିଯାଇଛି, ପାଣି ବହୁଛି, ନେଞ୍ଜରଉଛି, ଶୋଇଲା ବେଳେ ଆଖି ଲାଗିଯାଉଛି, ପତା ଲାଗିଯାଉଛି, ଭୀଷଣ ବଥା କରୁଛି, ଖୁଞ୍ଚି ଖୁଞ୍ଚି ହେଉଛି ଆଉ ଜମା ଲାଇଟ୍କୁ ଦେଖି ହେଉନି।" ସୋ ଏଇଗୁଡ଼ାକ ହେଉଛି common symptoms and complaints of a patient. ତ ଆମେ ଯଦି ଗୋଟେ ସମରାଇଜ୍ କରିବା, ଆଖି ଧରିବାର ସିମ୍ପଟମ୍ସ ହେଉଛି ଲାଲନେସ୍ ପଡ଼ିବ, ଏକଦମ ରେଡ୍ ହେଇଯିବ ଆଖିଟା, ଖୁଞ୍ଚି ଖୁଞ୍ଚି ହେବ, ବାହାରକୁ ଦେଖି ହେବନି ଆଉ ସିଭିୟର ନେଞ୍ଜରେ ହେଇଯିବ। ଏଇଟା ପେସେଣ୍ଟ ଆମକୁ କହିବ। ଆମେ କ'ଣ ଦେଖୁ ପେସେଣ୍ଟର? ଦରକାର ଆମ ସ୍ଲିଟ୍ ଲାମ୍ପ ଏକ୍ଜାମିନେସନ୍ ହେଉ କିମ୍ବା ଟର୍ଚ୍ଚ ଲାଇଟ୍ରେ ଆମେ ଦେଖୁ କି ତାଙ୍କ ଆଖିଟାରେ ସିଭିୟର ଡିସଚାର୍ଜ ରହିଥିବ, ଯେଉଁଟାକି ଆମେ କମନ୍ ଭାଷାରେ କହୁ ନେଞ୍ଜରଉଛି ବୋଲି। ତାଙ୍କ ଲିଡ଼୍ରେ ଭିତରେ ସିଭିୟର ଡିସଚାର୍ଜ ଥିବ, ରେଡ଼ନେସ୍ ଥିବ, ପେରି ଅର୍ବାଇଟାଲ ଏଡେମା, ମାନେ ଆଖିଟା ଫୁଲି ଯାଇଥିବ, ଫର୍ନିକ୍ସରେ ବହୁତ ଗୁଡ଼ା ନେଞ୍ଜେରା ଥିବ, କେବେ କେବେ କ'ଣ ହୁଏ କେମୋସିସ୍ ବି ଥିବ, ମାନେ ଆଖି ଭିତରଟା ବି ଫୁଲି ଯାଇଥିବ। ତ ସେମାନେ ଏଇସବୁ ସିମ୍ପଟମ୍ସ ନେଇକି ଆମ ପାଖକୁ ୟୁଜୁଆଲି ଆସନ୍ତି।
ଆଚ୍ଛା, ଦେଖନ୍ତୁ, ଯଦି ଆମେ କହିବା କି ହେଉଛି ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ତ ଏବଂ ଯଦି ଆମେ କହିବା ସ୍କୁଲ ପିଲା ମଧ୍ୟ ହୁଅନ୍ତୁ, ସ୍କୁଲ ପିଲାମାନଙ୍କୁ ବିଶେଷ କରିକି ଆଖିଧରା ରୋଗଟି ବର୍ତ୍ତମାନ ଭାବେ ଅଧିକ ହେଉଛି। ଏବଂ ଯାଜପୁର ହେଉ, ଭଦ୍ରକ ହେଉ, ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର ହେଉ, ଏ ଚାରୋଟି ଜିଲ୍ଲା ପ୍ରମୁଖ ଜିଲ୍ଲା ରହିଛି ଯେଉଁଠି ଏଇ ଅଧିକ ଆଖି ଧରା ରୋଗଟି ବର୍ତ୍ତମାନ ବ୍ୟାପୁଛି। ତ ସ୍କୁଲ ଛୁଆଙ୍କୁ ବିଶେଷ କରି କ'ଣ ପାଇଁ ଏ ରୋଗଟି ହେଇଥାଏ ବୋଲି?
ଏଇ ରୋଗଟି ସ୍କୁଲ ଛୁଆଙ୍କୁ ଏଇଥିପାଇଁ ବିଶେଷ ହୁଏ, କାରଣ ଯେହେତୁ ସେମାନେ ଛୋଟ ଛୁଆ, ସେମାନେ ଜାଣିପାରନ୍ତିନି ଏଇ ଟ୍ରାନ୍ସମିସନଟାକୁ କେମିତି ଅଟକେଇବେ। ସେମାନେ ଖେଳିବେ, ସେମ୍ ପେନ୍ ପେନସିଲ୍ ସେୟାର କରିବେ, ସେମ୍ ଟିଫିନ୍ ସେମ୍ ସ୍ପୁନରେ ଖାଇବେ। ତ ଏଇସବୁ ଦ୍ୱାରା କ'ଣ ହୁଏ କି ସେମାନଙ୍କ ଆଖି ଧରାଟା ବହୁତ ଜଲ୍ଦି ବ୍ୟାପିଯାଏ। ସେମାନଙ୍କୁ ବାରମ୍ବାର କି ଆମେ ଯଦି ତାଙ୍କୁ ପ୍ରି ୱାର୍ନ କରିଦେଇଥାନ୍ତୁ କି ଯାହାର ଆଖି ଧରୁଛି ତାକୁ ଗୋଟେ ପ୍ରୋଟେକ୍ସନ୍ ଗ୍ଲାସେସ୍, ଚଷମା ପିନ୍ଧିକି ଯିବା ଉଚିତ କିମ୍ବା ଆଖିକୁ ବାରମ୍ବାର ଛୁଇଁବା ଉଚିତ ନୁହେଁ, ଏସବୁ ଯଦି ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଦେଉ, ତାହେଲେ ତା ସ୍ପ୍ରେଡ଼ଟା କାଫି କମ୍ ହେଇଯାଇପାରେ। କିନ୍ତୁ ଯେହେତୁ ଆମେ ଛୋଟ ଛୁଆଙ୍କୁ ବୁଝିବା ଟିକେ କଷ୍ଟ, ତାଙ୍କର ସ୍ପ୍ରେଡ଼ ରେଟ୍ଟା ହେଉଛି ଅଧିକା ଇନ୍ ଛୋଟ ଛୁଆଙ୍କରେ।
ଏହାର ପ୍ରିଭେନ୍ସନ୍ କ'ଣ ଅଛି?
ପ୍ରିଭେନ୍ସନ୍ ହେଉଛି ୟାର ମେନ୍ ହେଉଛି, ଧରକର ସ୍କୁଲ ଚିଲଡ୍ରେନ୍, କାହାକୁ ଗୋଟେ ସ୍କୁଲ ଛୁଆକୁ ଆଖି ଧରିଲା, ତାକୁ ଆମେ କହିବା କି ତାଙ୍କ ବାପା ମାଆଙ୍କୁ ଗୋଟେ ପ୍ରୋଟେକ୍ସନ୍ ପାୱାର ନଥିବା ଗୋଟେ ଚଷମାଟା ଦେଇକି ସ୍କୁଲକୁ ପଠାଇବେ ଫର୍ଷ୍ଟ। ସେକେଣ୍ଡ, ଧରକର ଘରେ କାହାର ଆଖି ଧରୁଛି, ତାହେଲେ ବାରମ୍ବାର ଅନ୍ୟ ଲୋକମାନେ ଆଖିକୁ ହାତ ମାରିବା ଉଚିତ ନୁହେଁ, ବାରମ୍ବାର ହାତ ମାରିବେ ନାହିଁ। ଆମେ କୋଭିଡ଼ ବେଳେ କ'ଣ କରୁଥିଲୁ? ହାତକୁ ବାରମ୍ବାର ଧୋଉଥିଲୁ। ସେମ୍ ଏବେ ବି ହାତଟାକୁ ଆମେ ଯେମିତି ରିପିଟେଡ଼ଲି ୱାଶ୍ କରିବା। ତା ଛଡ଼ା ହାତକୁ ଆଖି ମାରିବା ନାହିଁ। ଯାହାର କଞ୍ଜକ୍ଟିଭାଇଟିସ୍ ହେଇଛି, ଯାହାର ଆଖି ଧରିଛି, ତାର ଟାୱେଲ୍, ତକିଆ, ବେଡ଼ସିଟ୍ ସବୁଗୁଡ଼ାକ ଟିକେ କିଛି ଦିନ ପାଇଁ ସେପାରେଟ୍ କରିବା। ୟାର ଡ୍ୟୁରେସନ୍ ହେଉଛି 7 ଡେଜ୍, 10 ଦିନ। 10 ଦିନରେ ଏ ରୋଗଟା ପ୍ରାୟ କମିଯାଏ। ସେ 10 ଦିନ ଯାଏ ଯେମିତି ସ୍ପ୍ରେଡ଼ ନ ହେଉ, ଏଇସବୁ ଜିନିଷ ଆମେ ଟିକେ ପ୍ରିକସନ୍ସ ନେଲେ ବେଟର୍।
ହସ୍ପିଟାଲିଟି ଟ୍ରିଟମେଣ୍ଟ ଆଉ ହୋମ୍ ଟ୍ରିଟମେଣ୍ଟ, ଆ ଭିତରେ ଡିଫରେନ୍ସ କ'ଣ କ'ଣ ରହିବ?
There is nothing called home treatment. Home treatment is that it's not a concept only. ତ ଯାହାର ଆପଣ ଦେଖିବେ ଆଖିଟା ଧରି ଆସୁଛି, ଯଦି ଆପଣ ଅର୍ଲି ହସ୍ପିଟାଲକୁ, ଯେତେ ଶୀଘ୍ର ହସ୍ପିଟାଲକୁ ରିପୋର୍ଟ କରିବେ, ଆମର କ'ଣ ହୁଏ କି ଅର୍ଲି ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିଦେଲେ, ଅର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲେ, ଏଇଟା ବହୁତ ଆଗ୍ରାଭେଟ୍ ହେବ ନାହିଁ। କିନ୍ତୁ ଆଜିକାଲି ଆମେ ଯେଉଁ ପେସେଣ୍ଟ ଦେଖୁଛୁ, ସେମାନେ 3-4 ଦିନ ଲେଟ୍ କରିକି ଆସୁଛନ୍ତି ଆମ ପାଇଁ। ତ
ଆଉ ଗୋଟେ କଥା, ଯଦି ଆମେ କହିବା, ବିଶେଷ ଗରିବ ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନେ ହସ୍ପିଟାଲକୁ ଯିବା ପାଇଁ ମଧ୍ୟ ସାମର୍ଥ୍ୟ ହେଉନାହିଁ, ତ ବେସିକାଲି ସେମାନେ ଘରେ କେମିତି ଏଇ ରୋଗରୁ ମାନେ ଟ୍ରିଟମେଣ୍ଟ ହେଇପାରିବେ, ଆକୁ ପାଇଁ କ'ଣ ସଜେସନ୍ ଦେବାକୁ ଚାହିଁବେ?
ଘରୁ ଟ୍ରିଟମେଣ୍ଟ ତ ହେବା is difficult, କିନ୍ତୁ ସେମାନେ ପ୍ରିଭେଣ୍ଟ କରିଥାଇପାରେ। ଏଇ ମୁଁ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ାକ କହିଲି କି ହାତ ବାରମ୍ବାର ଧୋଇବେ, ଯାହାକୁ ଆଖି ଧରିଛି ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଖିରେ ହାତ ମାରିବେ ନାହିଁ, ଏଇସବୁ ଜିନିଷ ଗୁଡ଼ାକ କଲେ ସେମାନେ ପ୍ରିଭେଣ୍ଟ କରିଦେଇପାରିବେ। ବଟ୍ ଟ୍ରିଟମେଣ୍ଟ ପାଇଁ ଯେଉଁ ଆଣ୍ଟିବାୟୋଟିକ୍ସ, କାରଣ ଏଇଟାର ଡିଫରେଣ୍ଟ ଗୋଟେ ଭାଇରାଲ୍ କଜେସ୍ ହେଇଥାଇପାରେ, କ୍ଲାମାଇଡ଼ିଆଲ୍ କଜେସ୍, ବ୍ୟାକ୍ଟେରିଆଲ୍, ବହୁତ ସାରା ରିଜନ୍ସ ଥାଏ। ତ ଆମେ ଦେଖିଲେ ଜାଣିପାରିବୁ କି ସେଟା ପର୍ଟିକୁଲାର କେଉଁଥିପାଇଁ ହେଉଛି, ଆକର୍ଡ଼ିଂଲି ଆମେ ଟ୍ରିଟମେଣ୍ଟ ଦେଉ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ସଜେସନ୍ କ'ଣ ରହିବ ପଟି ମାନେ ଯେଉଁମାନଙ୍କୁ ଏ ଆଖିଧରା ରୋଗ ହେଇଛି ସେମାନଙ୍କ ପ୍ରତି?
ଆଖିଧରା ରୋଗ ଫାର୍ଷ୍ଟ ମୁଁ କହିବି କି ଆମେ prevention is always better than cure. So ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଘରେ ହେଉ କିମ୍ବା ସାହି ପଡ଼ିଶାରେ କାହାର ଆଖି ଧରିଛି, ଆପଣ ଗୋଟିଏ ଜିନିଷ ତ ଯେ ଘରେ ନିଜ ଛୁଆ ପିଲାଙ୍କର ହେଲା ତ ଆମେ କିଛି କରିପାରିବା ନାହିଁ, we have to take care of them. ତ ସେମାନଙ୍କୁ ଯଦି ଆମେ ତାଙ୍କ ଆଖିରେ ଡ୍ରପ୍ସ ଇନଷ୍ଟିଲ୍ କରୁଛେ କିମ୍ବା ତାଙ୍କର ଯତ୍ନ ନେଉଛେ, ଆମେ ଏତିକି ମେକ୍ ସିଓର କରିବା କି ଆମ ଆଖିକୁ ବାରମ୍ବାର ଛୁଇଁବାନି, ହାତଟା ରିପିଟେଡ଼ଲି ଧୋଇବା, ପିଲାର ଟାୱେଲ୍, ବେଡ଼ସିଟ୍ ସବୁ ଅଲଗା କରିକି ରଖିବା। ଆଉ ଧରକର କାହାର ସିମ୍ପଟମ୍ ଷ୍ଟାର୍ଟ ହେଲା, ଇମିଡ଼ିଏଟଲି ଆଣିକି ଆମକୁ ଯେମିତି ଦେଖେଇବେ। ଏଇସବୁ ଗୁଡ଼ାକ ପ୍ରିକସନ୍ସ ନେଲେ ଆମେ କାଫି ଏଇଟାକୁ କଣ୍ଟ୍ରୋଲ କରିଦେଇପାରିବା, କାରଣ ୟାର ଡିଫରେଣ୍ଟ ଟ୍ରିଟମେଣ୍ଟ ଥାଏ। ଏବେ ଆମ ପାଖକୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଧରକର ଗୋଟେ ବ୍ୟାକ୍ଟେରିଆ ରୋଗୀ ଆସୁଛି, ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍, ସେମାନେ ସିଭିୟର କଣ୍ଡିସନ୍, ପୁରା ଆଖି ତାଙ୍କର ବନ୍ଦ ହେଇଯାଉଛି, ଦେଖିପାରୁନାହାନ୍ତି। ସେମାନେ କହୁଛନ୍ତି, "ସାର୍, ଆମେ ଡ୍ରାଇଭ୍ କରିପାରୁନୁ।" ସାର୍, ଏତେ ଦୂର ଯାଇ କାହିଁକି ୱେଟ୍ କରୁଥିଲେ? ଯେବେ ଷ୍ଟାର୍ଟ ହେଲା, ଇମିଡ଼ିଏଟଲି ଆମକୁ ଦେଖେଇଲେ we can treat accordingly.
Sir, ମୁଁ ଧନ୍ୟବାଦ ଦେବି। ଡକ୍ଟର ପାତ୍ର ଆମ ସହିତ କଥା ହେଉଥିଲେ, ସେ କହୁଥିଲେ କିଭଳି ଭାବେ ଆଖିଧରା ରୋଗ ବ୍ୟାପେ, ଏ ରୋଗଟି ହୁଏ ଏବଂ ଏ ରୋଗଟି କିଭଳି ଭାବେ ଏ ରୋଗରୁ ଆମେ ପ୍ରିଭେଣ୍ଟ କରିପାରିବା। ତ ଧନ୍ୟବାଦ ଡକ୍ଟର ପାତ୍ର, ଆମ ସହିତ ଏତେ ସମୟ କଥା ହେଲେ ଏବଂ ଆମର ଭିଉଅର୍ସମାନଙ୍କୁ ଏଇ ପରାମର୍ଶ ଦେଲେ। ଏତିକିରେ ଆମ କାର୍ଯ୍ୟକ୍ରମ ସାରୁଛୁ। ଧନ୍ୟବାଦ।